ନମସ୍କାର ଦର୍ଶକ ବନ୍ଧୁ, ଜିଆ ଲକ୍ଷ୍ମୀ ନାରାୟଣ ୟୁଟ୍ୟୁବ୍ ବ୍ଲଗ୍ସ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ନମସ୍କାର ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ଟପ୍ ନ୍ୟୁଜ୍ ଉପରେ ଆଖି ପକାଇବା। ତ ଆଜିର ସକାଳ ନ୍ୟୁଜ୍ ଆପଣଙ୍କୁ ବହୁତ ସାରା ମଜା ଇନଫର୍ମେସନ୍ ଅଛି। ଚାଲନ୍ତୁ ଦେଖିଦେବା ଫଟାଫଟ ସକାଳର ଟପ୍ ନ୍ୟୁଜ୍ କ'ଣ। ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଆଜିର ଟପ୍ ନ୍ୟୁଜ୍ ଉପରେ ଆଖି ପକାଇବା।
ମୋହନ ଚରଣ ମାଝୀ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 600 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଏବେ ଏହି ମେଡିକାଲରେ କୋରାପୁଟବାସୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ କର୍ଣ୍ଣାଟକରେ ତିନୋଟି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିଛନ୍ତି। ତାହା ସହିତ 15,610 କୋଟି ଟଙ୍କାରେ ହେବାକୁ ଥିବା ବାଙ୍ଗାଲୋର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଓଡ଼ିଶାର ସବୁ ଜିଲ୍ଲା ହସ୍ପିଟାଲରେ ମିଳିବ ଏମ୍ଆର୍ଆଇ ଏବଂ ସିଟି ସ୍କାନ ସୁବିଧା, ଯାହାଦ୍ୱାରା ଗରିବ ଲୋକମାନେ ମାଗଣାରେ ସବୁ ହସ୍ପିଟାଲରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବିଜେଡି କଲା ବଡ଼ ରଣନୀତି, ଏବେ ଆୟୋଜିତ କରିବ ଚାଷୀ ସମାବେଶ। ଆସନ୍ତା 18 ତାରିଖରେ ଓଡ଼ିଶାରେ ବିରାଟ ଚାଷୀ ସମାବେଶ ଆୟୋଜନ କରିବ ବିଜେଡି। ଏହି ଚାଷୀ ସମାବେଶରେ ଯୋଗ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାହା ସହିତ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କୁ ଭେଟିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଲଘୁଚାପ ପ୍ରଭାବରେ ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଦେଶର ଗରିବ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଏବେ ପ୍ରାଇଭେଟ ମେଡିକାଲ ଗରିବ ଲୋକଙ୍କୁ କରାଇବେ ମାଗଣାରେ ଚିକିତ୍ସା, ନହେଲେ ସେମାନଙ୍କ ମେଡିକାଲରେ ତାଲା ଝୁଲିବ। ଅର୍ଥାତ୍ ଏବେ ସବୁ ପ୍ରାଇଭେଟ ମେଡିକାଲରେ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋରାପୁଟରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। କୋରାପୁଟ ଜିଲ୍ଲାରେ ହେବ ପ୍ରଥମ ଥର କରି କ୍ୟାନ୍ସର ହସ୍ପିଟାଲ। ସେହିପରି ନବରଙ୍ଗପୁର ଜିଲ୍ଲାରେ ହେବ ମେଡିକାଲ କଲେଜ, ଯାହାଦ୍ୱାରା କୋରାପୁଟ ଓ ନବରଙ୍ଗପୁରବାସୀ ବେଶ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳବାସୀକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର 115ଟି ଯାକ ସହରାଞ୍ଚଳରେ ଶତାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 2026ରୁ ନବମ ଶ୍ରେଣୀରେ ଓପନ ବୁକ୍ ପରୀକ୍ଷା ହେବ। ସେପଟେ ବର୍ଷକୁ ତିନିଥର ପେନ୍ ପେପରରେ ପରୀକ୍ଷା ଦେବେ ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଯେଉଁଥିରେ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଭଳି ମୂଳ ବିଷୟ ଅନ୍ତର୍ଭୁକ୍ତ ହେବ। ଅର୍ଥାତ୍ 2026 ଶିକ୍ଷାବର୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଓପନ ବୁକ୍ ଏକ୍ଜାମ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ନିର୍ବାଚନ ଆୟୋଗ। କର୍ଣ୍ଣାଟକରେ ଭୋଟର ଜାଲିଆତି ଅଭିଯୋଗର ପ୍ରମାଣ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେପଟେ ଭୋଟ ଚୋରି ରୋକିବା ପାଇଁ ୱେବସାଇଟ୍ ଏବଂ ମିସ୍ କଲ୍ ନମ୍ବର ଜାରି କରିଛନ୍ତି ରାହୁଲ ଗାନ୍ଧୀ। ଏବେ ଯେଉଁ ଅଞ୍ଚଳରେ ଭୋଟ ଚୋରି ହେଉଛି, ସେହି ଅଞ୍ଚଳର ଜନତାମାନେ ଏବେ ଏହି ନମ୍ବରରେ ମିସ୍ କଲ୍ ଦେଇପାରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ନିଷ୍ପତ୍ତି। ଆଜି ଓଡ଼ିଶାର ଏହି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଗାଡ଼ି ବସଠୁ ଆରମ୍ଭ କରି ଦୋକାନ ବଜାର। ସେପଟେ ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡିର ବନ୍ଦ ଡାକରା। ଆଜି 12 ଘଣ୍ଟିଆ ରାଇଘର ବ୍ଲକ ବନ୍ଦ ଡାକରା ଦେଇଛି ବିଜେଡି, ଯାହାଦ୍ୱାରା ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବିଜେଡି ବନ୍ଦ ପାଳନ ଡାକରା ଦେଇଛି, ଯାହାଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲାର ରାଇଘରରେ ସମସ୍ତ ବସ୍ ଗାଡ଼ିଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକକୁ ଦେଲେ ବଡ଼ ଭେଟି। କର୍ଣ୍ଣାଟକରେ 6000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏହି ଟଙ୍କାରେ ରାସ୍ତାର ସୁଦୃଢ଼ୀକରଣ କରାଯିବ। ଦୁଇଟି ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତରେ ଦେଖାଗଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫର ପ୍ରଭାବ। ଉତ୍ପାଦନ ବନ୍ଦ କଲେ ଅନେକ ବୟନ ଶିଳ୍ପ କମ୍ପାନୀ। ସେଭଳି ତାମିଲନାଡୁର ତିରୁପୁରରେ ଆମେରିକାକୁ ରପ୍ତାନୀ କରୁଥିବା ଅନେକ ବସ୍ତ୍ର କମ୍ପାନୀ ଉତ୍ପାଦନ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଏବେ ଭାରତରେ ବେରୋଜଗାରୀ ହାର ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓମାନ ସହ ମୁକ୍ତ ବାଣିଜ୍ୟ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକା ବଦଳରେ ଓମାନକୁ ଭାରତର ବିଭିନ୍ନ ସାମଗ୍ରୀ ରପ୍ତାନୀ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ଭାରତ ଓ ରୁଷ ସହିତ ଲାଗିବା ଆମେରିକାକୁ ପଡ଼ିଲା ଭାରି ମହଙ୍ଗା। କାରଣ ଆମେରିକାର ଋଣ ଭାର ଏବେ 37 ଟ୍ରିଲିୟନ ଡଲାର ପାର କରିଛି। ସେପଟେ ଭାରତ ଉପରେ ଟାରିଫ ବୃଦ୍ଧି କରିବା ପରଠାରୁ ଆମେରିକାରେ ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଆମେରିକାର ଅର୍ଥନୀତି କାଙ୍ଗାଳ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ ଭାରତ। କାରଣ ଖୁବ୍ ଶୀଘ୍ର ଭାରତ ବଡ଼ ଯୁଦ୍ଧ କରିବ ବୋଲି ଭାରତୀୟ ସେନା ମୁଖ୍ୟ ବଡ଼ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମାତ ଦେଇଛି ଭାରତ, ଅନ୍ୟପଟେ ପାକିସ୍ତାନ ଏବେ ବି ସୁଧୁରୁନି। ତେଣୁ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ରଣନୀତି ଆରମ୍ଭ କରୁଛନ୍ତି ବୋଲି ଭାରତୀୟ ସେନା ମୁଖ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଜଙ୍ଗଲ, କମୁଛି ସିଂହଙ୍କ ସଂଖ୍ୟା। ସେପଟେ ଓଡ଼ିଶାରେ ଏବେ ନନ୍ଦନକାନନରେ ପ୍ରାୟ 22ଟି ସିଂହ ରହିଛନ୍ତି। ସେଥିରୁ 13ଟି ଅଣ୍ଡିରା, 9ଟି ମାଇ ରହିଛନ୍ତି। ସେପଟେ ପୂର୍ବରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 50ରୁ ଅଧିକ ସିଂହ ଥିଲେ, ଏବେ ମାତ୍ର 22ଟି ସିଂହ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ କୋରାପୁଟରେ ଆୟୁଷ୍ମାନ କାର୍ଡ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ପ୍ରଦାନ କରିଛନ୍ତି। ସେହିପରି ଆୟୁଷ୍ମାନ ବୟବନ୍ଦନ ଯୋଜନାରେ ହିତାଧିକାରୀଙ୍କୁ ମାଗଣା କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଏବେ କୋରାପୁଟ ଜିଲ୍ଲାବାସୀ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,03,070 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 94,460 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି, କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟପୁରରୁ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରିଛନ୍ତି। ଏହାରି ମଧ୍ୟରେ ଏବେ ବି ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିନି। ଏବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଡିବିଟି ଲିଙ୍କ କରାଇ ନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି। ଅର୍ଥାତ୍ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ସେମାନଙ୍କ କୌଣସି କାରଣରୁ ଡିବିଟି ଲିଙ୍କ ଫେଲ୍ ହୋଇଯାଇଛି, ତେଣୁ ସେମାନଙ୍କ ପାଖକୁ ଟଙ୍କା ଯାଇନି। ଆପଣଙ୍କ ଖାତାକୁ ଯଦି ଟଙ୍କା ଆସିନି, ଆପଣ ଡିବିଟି ଲିଙ୍କ ଓ ଏନପିସିଆଇ କ୍ଲିୟର କରାଇ ଦିଅନ୍ତୁ, ଆପଣଙ୍କୁ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆସିବ। ସେହିପରି ରବିବାର ଦିନ ବ୍ୟାଙ୍କ ବନ୍ଦ ଥିବାରୁ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି। ଆଜି ସୋମବାର, ଆଜି ବ୍ୟାଙ୍କ ଖୋଲିଛି। ଯେଉଁ ମହିଳାଙ୍କ ଖାତାକୁ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ଆସିଛି, ସେମାନଙ୍କ ଖାତାକୁ ଯଦି ଶନିବାର, ରବିବାର ସୁଭଦ୍ରା ଟଙ୍କା ଯାଇନି, ସେମାନଙ୍କ ଖାତାକୁ ଆଜି ସୁଭଦ୍ରା ଟଙ୍କା ଆସିବ। ତାହା ସହିତ ଆଜିଠାରୁ ଆପଣ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 21 ବର୍ଷ ହୋଇଛି, ତେବେ ଆପଣ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ତାହା ସହିତ 2 ଲକ୍ଷ ହିତାଧିକାରୀଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆଉ ମିଳିବ ନାହିଁ, କାରଣ ସେମାନେ ଚାରି ଚକିଆ ଗାଡ଼ି ଓ ଆରଟିଆଇ ଫାଇଲ ଦାଖଲ କରିଥିବାରୁ ସେମାନଙ୍କର ଏବେ ସର୍ଭେ କରାଯିବ। ସର୍ଭେ ସରିବା ପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ମିଳିଛି, ଏପର୍ଯ୍ୟନ୍ତ ଟଙ୍କା ମିଳିନି ତୃତୀୟ କିସ୍ତିର, ତେବେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆଜି ହିଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ ଶୁଳ୍କ ମାଡ଼। ଭାରତରେ କପଡ଼ା ଉତ୍ପାଦନ କମିଲା, ଏବେ ବିପଦରେ ଭାରତର 6000 କୋଟି ଟଙ୍କାର କପଡ଼ା ରପ୍ତାନୀ। ସେପଟେ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଗୁଜୁରାଟର ସୁରଟ ଓ ତାମିଲନାଡୁର ତିରୁପୁରରେ କପଡ଼ା ଉତ୍ପାଦନ ବନ୍ଦ ହୋଇଛି, ଯାହାଦ୍ୱାରା ଆମେରିକାକୁ ଏବେ କପଡ଼ା ରପ୍ତାନୀ କରୁନି ଭାରତ। ସେଥିପାଇଁ ଭାରତର ଲୋକମାନେ ଏବେ ବେରୋଜଗାରୀ ହେବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ରେଙ୍ଗାଲି ଜଳ ଭଣ୍ଡାରରୁ ଛଡ଼ାଗଲା ବର୍ଷା ଜଳ, ଦ୍ୱିତୀୟ ଥର ପାଇଁ ଖୋଲିଲା ଗେଟ୍। ସେପଟେ ଆଗାମୀ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ, ଯାହାଦ୍ୱାରା ତଳିଆ ଅଞ୍ଚଳର ଚାଷୀଙ୍କୁ ଏବେ ଚାଷ ପାଇଁ ଜଳର ଅଭାବ ରହିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହୋଇଯିବ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କ୍ରିକେଟ ଖେଳ ମ୍ୟାଚ୍। ଆଗାମୀ ବିଶ୍ୱକପରେ ଆଉ ଖେଳିବେ ନାହିଁ ବିରାଟ କୋହଲି ଓ ରୋହିତ ଶର୍ମା। ସେପଟେ 2027 ବିଶ୍ୱକପ୍ ବେଳକୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠୁଛି। ତେଣୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ଶେଷ ସିରିଜ ଅଷ୍ଟ୍ରେଲିଆ ସିରିଜ ହୋଇପାରେ। ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ସନ୍ନ୍ୟାସ ନେଇପାରନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଭାରତୀୟ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିବା ପାକିସ୍ତାନକୁ, କାରଣ ପାକିସ୍ତାନକୁ 127 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋଟ ଚୋରି, ବିଜେଡି ଲୋକସଭା ଆସନ ନ ଜିତିବା ନେଇ ସନ୍ଦେହ କଲା କଂଗ୍ରେସ। ଗୋଟିଏ ପଟେ ନରେନ୍ଦ୍ର ମୋଦି ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଅନ୍ୟପଟେ ଓଡ଼ିଶାର 21 ଲୋକସଭା ସିଟ୍ରେ ବିଜେଡି ଗୋଟିଏ ବି ସିଟ୍ ଜିତି ପାରିନି, ଯାହାରି ଫଳରେ ବିଜେପି ମଧ୍ୟ ଓଡ଼ିଶାରେ ଭୋଟ ଚୋରି କରିଛି ବୋଲି କଂଗ୍ରେସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏଥର ଓଡ଼ିଶାରେ ସ୍ୱାୟତ୍ତ ଶାସନ ଦିବସ ଧୁମଧାମରେ ପାଳନ କରାଯିବ। ଏଥିପାଇଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେପଟେ ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ପୌର ସଂସ୍ଥାଗୁଡ଼ିକର ମେୟର, ପୌରାଧ୍ୟକ୍ଷମାନେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ, ଯାହାଦ୍ୱାରା ସହରାଞ୍ଚଳର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର, କାରଣ ଆସୁଛି ଲଘୁଚାପ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚେସ୍ ଖେଳ ପରି ଥିଲା ଅପରେସନ ସିନ୍ଦୁର। ଆମେ ପାକିସ୍ତାନକୁ ଅପରେସନ ସିନ୍ଦୁରରେ ଚେକ୍ ଦେଇଛୁ ବୋଲି ଭାରତୀୟ ସେନା ମୁଖ୍ୟ ବଡ଼ ସୂଚନା ଦେଲେ। ପରବର୍ତ୍ତୀ ଖବର, ଆମେରିକାର ନିଦ ହଜାଇଲା ରୁଷିଆ, ଆକାଶରେ ଉଡ଼ିବ ପରମାଣୁ ପିଶାଚ। ସେପଟେ ବୁରେଭେଷ୍ଟନିକ ପରମାଣୁ ମିସାଇଲ ପରୀକ୍ଷଣ କରିବ ରୁଷିଆ। ନା ଶୁଣି ନାଟୋ ଦେଶ ଏବେ ଥରହର ହେଉଥିବା ବେଳେ ଆମେରିକାର ନିଦ ହଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଭେଟି। ଏବେ କଟକ ରେଳ ଷ୍ଟେସନରେ ହେବ ଏୟାର କନକୋର୍ସ ଗ୍ରିଡ୍। 40 ଦିନ ପାଇଁ ଡାଇଭର୍ଟ ରୁଟ୍ରେ ଚାଲିବ ତିନୋଟି ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲଗାଇବା ଡୋନାଲ୍ଡ ଟ୍ରମ୍ପଙ୍କୁ ପଡ଼ିଲା ଭାରି ମହଙ୍ଗା। ନିଜ ଜାଲରେ ଫସିଲେ ଡୋନାଲ୍ଡ ଟ୍ରମ୍ପ, କାରଣ ଟାରିଫକୁ ନେଇ ହନ୍ତସନ୍ତ ହେଉଛନ୍ତି ଆମେରିକୀୟବାସୀ। ଗ୍ରୋସରୀ ସାମଗ୍ରୀରେ ହାତ ମାରି ପାରୁନାହାନ୍ତି ଆମେରିକାବାସୀ। ଗୋଟିଏ ପଟେ ଭାରତ ଉପରେ 50% ଟାରିଫ ଲଗାଇଥିବାରୁ ଆମେରିକାରେ ଥିବା ଭାରତୀୟ ସାମଗ୍ରୀ ସବୁ ମହଙ୍ଗା ହୋଇଛି। ତେଣୁ ବିଭିନ୍ନ ଗ୍ରୋସରୀ ସାମଗ୍ରୀ ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଏବେ ଅନେକ ସମସ୍ୟାର ସାମ୍ନା କରୁଛି। ଦେଶ ବିଶ୍ୱଗୁରୁ ହେବାକୁ ହେଲେ ଆମଦାନୀ ନୁହେଁ, ରପ୍ତାନୀ ବଢ଼ାଇବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ବଳଙ୍ଗା ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ କଂଗ୍ରେସ ଜୋରଦାର ପଦଯାତ୍ରା କରିଛି ଏବଂ ନାରୀ ସୁରକ୍ଷାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପରେ ବର୍ଷିଛନ୍ତି କଂଗ୍ରେସ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଟି ଭୋଟର କାର୍ଡ। ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ନାମରେ ଦୁଇଟି ଭୋଟର କାର୍ଡ ରହିଛି। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାକୁ ଆସିବ 3500 ଟଙ୍କା, ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ଦେଶରେ ବଢ଼ିବାରେ ଲାଗିଛି ବେରୋଜଗାରୀ ହାର, ଯୁବପିଢ଼ିଙ୍କୁ ଏବେ ଚାକିରି ମିଳୁନି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ ବିଜେପି ସରକାର ଆସିବା ପରଠାରୁ ଦେଶରେ ବେରୋଜଗାରୀ ବଢ଼ୁଥିବାରୁ ମୋଦି ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁ ଯୁବପିଢ଼ିଙ୍କ ପାଇଁ ଏବେ ବେରୋଜଗାରୀ ଭତ୍ତା ଆରମ୍ଭ କରିଛନ୍ତି ସରକାର। ଖୁବ୍ ଶୀଘ୍ର ବେରୋଜଗାରୀ ଭତ୍ତା ବାବଦରେ 3500 ଟଙ୍କା ପ୍ରଦାନ କରିବେ ବିଜେପି ସରକାର। ବିଶେଷ କରି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସରକାର ଏବେ ଯୁବପିଢ଼ିମାନଙ୍କୁ ବେରୋଜଗାରୀ ଭତ୍ତା 3500 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ବେରୋଜଗାରୀ ଯୁବପିଢ଼ିଙ୍କ ବ୍ୟାଙ୍କ ଖାତାରେ 3500 ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା। ଭାରତ ପାଇଁ ସାରା ବିଶ୍ୱ ଏବେ ଏକତ୍ରିତ ହେଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବ୍ରାଜିଲ ରାଷ୍ଟ୍ରପତିଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଫୋନ କରି କଥା ହୋଇଛନ୍ତି, ଯାହାଦ୍ୱାରା ଏବେ ଭାରତ, ଚୀନ, ରୁଷ, ବ୍ରାଜିଲ ଏକତ୍ରିତ ହୋଇଛନ୍ତି, ଯାହାରି ଫଳରେ ଆମେରିକାର ନିଦ ହଜିଥିବାର ଖବର ମିଳିଛି।